ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP ଟ୍ୟୁଟୋରିଆଲକୁ। ତ ସାଙ୍ଗମାନେ, ଆମେ ଦେଖିଥିଲେ ଯେଉଁ କ୍ଲାସ୍ 11 ମ୍ୟାଥର ସବସେଟ୍ ଦେଖିଥିଲେ କ'ଣ, ସୁପର ସେଟ୍ ଦେଖିଥିଲେ କ'ଣ। ତ ସବସେଟ୍ କ'ଣ ଦେଖିଥିଲେ ନା, ଗୋଟେ ସେଟ୍ର ଯେତିକି ଏଲିମେଣ୍ଟ ଅଛନ୍ତି, ସେଇମାନଙ୍କୁ ନେଇକି ଯେଉଁ ସେଟ୍ଟା ତିଆରି ହୁଏ, ତାକୁ କ'ଣ କୁହାଯାଏ? ସବସେଟ୍ କୁହାଯାଏ। ତ ଏଇ ଯେଉଁ ସବସେଟ୍ ଆମେ ଦେଖିଥିଲେ, ସେଇଟାକୁ ଆଗକୁ ନେବା। କ'ଣ ଆଜି ଫାଷ୍ଟ କ'ଣ ଅଛି ତୁମର ଜାଣିବା ନା କି? ଫାଷ୍ଟ ଅଛି କ'ଣ? ଟାଇପ୍ସ ଅଫ୍ ଇଣ୍ଟରଭାଲ୍। ହଁ, କ'ଣ ଇଣ୍ଟରଭାଲ୍ କ'ଣ ତୁମକୁ ମୁଁ କହିବି କ'ଣ କ'ଣ ଅଛି ଜାଣିବାକୁ। ଫାଷ୍ଟ ଅଛି ଟାଇପ୍ସ ଅଫ୍ ଇଣ୍ଟରଭାଲ୍। ତ ଆଗକୁ କ'ଣ ଅଛି, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ କ'ଣ ଅଛି? ଏଇ ଯେଉଁ ଇଣ୍ଟରଭାଲ୍ ଅଛି, ଏଇଟା ଦୁଇଟା ଟାଇପ୍ର ଅଛି। କେତେଟା ଟାଇପ୍? ଦୁଇଟା ଟାଇପ୍। ଫାଷ୍ଟ ହେଲା କ'ଣ? Open interval. First ହେଲା କ'ଣ ପିଲେ? Open interval. ସେକେଣ୍ଡଟା କ'ଣ ହେଲା? Closed interval. ତ ଓପନ୍ ଇଣ୍ଟରଭାଲ୍ କ'ଣ ଆଉ କ୍ଲୋଜ୍ଡ ଇଣ୍ଟରଭାଲ୍ କ'ଣ? ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଁ। କ'ଣ ତୁମେ କୁହ? Write the number between 2 and 4, 2 and 5। ବାସ୍, ତୁମେ କ'ଣ କରିବ? 2 ଆଉ 5 ଭିତରେ ଯେଉଁ ନମ୍ବର ଅଛନ୍ତି, ସେଇଗୁଡ଼ାକୁ ଲେଖିବ। ତେଣୁ 2 ଆଉ 5 କି କ'ଣ କରିବ? ଛାଡ଼ିଦେବ, ବାସ୍। ତେଣୁ ୟା ଦେହରୁ କ'ଣ ତୁମେ ଲେଖିବ? 3 ଆଉ 4। ଯଦି ଆମର ଏଟା ମୁଁ ଲେଖିଦେଉଛି, ଏଟା ନ୍ୟାଚୁରାଲ୍ ନମ୍ବର, ତାମାନେ ଗଣନ ସଂଖ୍ୟା। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଲି। କ'ଣ କ୍ୱେଶ୍ଚନ୍ଟା ଦେଲି ଯେ write the natural number from 2 to 5। ତ ୟା ଦେହରେ ତୁମେ କ'ଣ କ'ଣ ଲେଖିବ ଦେଖିବା। କ'ଣ କ'ଣ ଏଥିରେ ଲେଖିବ? କେଉଁ କେଉଁ ନମ୍ବର ଗୁଡ଼ାକ ରହିବ ଏଥିରେ? 2 ଆଉ 4 ଭିତରେ କେଉଁ କେଉଁ ନମ୍ବର ଗୁଡ଼ା, ସରି, 2 ଆଉ 5 ଭିତରେ କେଉଁ କେଉଁ ନମ୍ବର ଗୁଡ଼ା ରହିବ? ତେଣୁ ତୁମେ ନିହାତି ଏଠି 2 ଆଉ 5 କି ଇନକ୍ଲୁଡ଼ କରିବ ନା ନାହିଁ? ନେବ ନା ନାହିଁ? ନିହାତି ନେବ। 2, 3, 4, 5, ବାସ୍। ତ ଦେଖ, ଏଠି ଡିଫରେନ୍ସ କ'ଣ ଆଉ ୟା ଭିତରେ ଡିଫରେନ୍ସ କ'ଣ, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଏଇ ଡିଫରେନ୍ସ ଯଦି ବୁଝିଯିବ, ତୁମେ କ୍ଲୋଜ୍ଡ ଇଣ୍ଟରଭାଲ୍, ଓପନ୍ ଇଣ୍ଟରଭାଲ୍ ବୁଝିଯିବ। କ'ଣ ଅଛି ଏଠି? ଫାର୍ଷ୍ଟ କେସ୍ର ତୁମେ କ'ଣ କଲ ନା, 2 ଆଉ 5 କି ଛାଡ଼ିଦେଲ, ବୁଝିହେଲା? କିନ୍ତୁ ସେକେଣ୍ଡ କେସ୍ର କ'ଣ କଲ ତୁମେ? 2 ଆଉ 5 କି ଇନକ୍ଲୁଡ଼ କଲ, ତାମାନେ ସାଙ୍ଗରେ ନେଇକି ଗଲ, ବାସ୍। ଯେଉଁଠି ଆମେ ଯେଉଁ ଦୁଇଟା ଦିଆଯାଇଛି, ତାକୁ ଯେଉଁଟା ଛାଡ଼ିଦେବା ବା ଆରମ୍ଭ ଆଉ ଶେଷ ବିନ୍ଦୁକୁ ଛାଡ଼ିଦେବା, ତାହେଲେ ତାକୁ କ'ଣ କୁହାହେବ? Open interval. Open interval ବୁଝିହେଲା ନା ବୁଝିହେଲାନି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଯଦି ଆମେ କ'ଣ କରିବା ନା, 2 ଆଉ 5 ବା ଆରମ୍ଭ ଆଉ ଶେଷ ବିନ୍ଦୁକୁ ସାଙ୍ଗରେ ଧରିକି ଚାଲିବା, ତାହେଲେ ତାକୁ କ'ଣ କୁହାହେବ? Closed interval. ଆମେ ଇଣ୍ଟରଭାଲଟାକୁ ବନ୍ଦ କରିଦେଲେ, କ୍ଲୋଜ୍ଡ ଇଣ୍ଟରଭାଲ, ବାସ୍। ତୁମେ ଦେଖ, ମୁଁ ଓପନ୍ ଇଣ୍ଟରଭାଲର କେଉଁ ଚିହ୍ନ ଦେଇଛି? ଚନ୍ଦ୍ରବନ୍ଧନୀ, ଏଇ ବନ୍ଧନୀ। ଆଉ କ୍ଲୋଜ୍ ଇଣ୍ଟରଭାଲର କେଉଁ ଚିହ୍ନ ଦେଇଛି? ଏଇ ବନ୍ଧନୀ, ବାସ୍। ପରୀକ୍ଷାର କ୍ୱେଶ୍ଚନ୍ ଆସିବ ଏଇ ବ୍ରାକେଟକୁ ନେଇକି। ପରୀକ୍ଷାର କ୍ୱେଶ୍ଚନ୍ ଆସିବନି ଯେ କ'ଣ 2 ଆଉ 3 ଆଉ 4ର ଓପନ୍ ଇଣ୍ଟରଭାଲ ଲେଖ ନା। ପରୀକ୍ଷାର କ୍ୱେଶ୍ଚନ୍ ଆସିବ ବ୍ରାକେଟକୁ ନେଇ। କେମିତି ବ୍ରାକେଟକୁ ନେଇ କ୍ୱେଶ୍ଚନ୍ ଆସିବ? 3, 2, 5, ଏଇମିତିଆ ବ୍ରାକେଟ ଦେଇଛି। ତୁମେ ତା ମାନେ ବୁଝିବ କ'ଣ ଏଟା? କ'ଣ ବୁଝିବ? କି ଇଣ୍ଟରଭାଲ? Open interval, ବାସ୍। ତ ସେଠି କ'ଣ କରିବ ତୁମେ? 2 ଆଉ 4କୁ, 2 ଆଉ 5 କି କ'ଣ କରିବ? ଛାଡ଼ିଦେବ। ନବ କାହାକୁ? 2 ଆଉ 3, 3 ଆଉ 4କୁ ନେବ, ବାସ୍। ଯଦି ଏଇଟା ଥିବ ଓପନ୍, କ୍ଲୋଜ୍ଡ ଇଣ୍ଟରଭାଲ, closed interval ମାନେ କ'ଣ ଥିବ? ଏଇମିତିଆ ବ୍ରାକେଟଟା ଥିବ। କେଉଁ ବ୍ରାକେଟ? ତଳେ ଯେଉଁ ବ୍ରାକେଟ ଅଛି, ସ୍କୋୟାର ବ୍ରାକେଟ, ଠିକ୍ ଅଛି। ଯଦି ସ୍କୋୟାର ବ୍ରାକେଟ ଥିବ, ତାହେଲେ ତୁମେ କ'ଣ କରିବ?
ସେଟାକୁ 2 ଆଉ 5 କି ଇନକ୍ଲୁଡ଼ କରିବ, ରହିଲା ଏଇ ସ୍କୋୟାର ବ୍ରାକେଟ୍। ତେଣୁ ୟାର ଆନ୍ସର୍ ତୁମେ ଲେଖିଲା ବେଳକୁ କେତେ ଲେଖିବ? ୟା ଆନ୍ସର୍ଟା ଲେଖିବ କେତେ? 3 4। ଠିକ୍ ଅଛି, ଏଇ ସେଟ୍ ଭିତରେ ରହିବ 3 4, ଇଏ ଗୋଟେ ସେଟ୍। ଠିକ୍ ଅଛି, ଆଉ 2 5 ଏ ସେଟ୍ ଭିତରେ କିଏ ରହିବ? 2 3 4 ଆଉ 5। ବାସ୍, ଏତିକି ବୁଝିଲ ମାନେ ବୁଝିଗଲ, ମ୍ୟାଥ୍ ହେଇଗଲା। ତ କ'ଣ ଓପନ୍ ଇଣ୍ଟରଭାଲକୁ ଆମେ ଯଦି ଲେଖିବା, କ'ଣ କହିଲି ନା ଏ ଓପନ୍ ଇଣ୍ଟରଭାଲ ଗୋଟେ ସେଟ୍। ତ ଏଇ ଓପନ୍ ଇଣ୍ଟରଭାଲ ସେଟ୍ଟାକୁ ଆମେ କେମିତି ଡିଫାଇନ୍ କରିବା? X such that x smaller than a ଆଉ x, ସରି, ଭୁଲ ହେଇଗଲା, ଏ ସ୍ମଲର ଦେନ୍, ଆଚ୍ଛା ଏଇଟା ବାଗେଇକି ଲେଖିବା। ଯଦି ମୁଁ ଏଇମିତିଆ ଦେଇଛି, ଏ ବି ଦୁଇଟା ନମ୍ବର ନେଲି, ମୁଁ ଏଠି କ'ଣ କରିଥିଲି? 2 ଆଉ 5 ନମ୍ବର ନେଇଥିଲି, କିନ୍ତୁ ଏଠି କ'ଣ ନେଲି? ଏ ବି ନମ୍ବର ନେଲି। ତ ଏଇ ଯେଉଁ ଏ ବି ନମ୍ବର ନେଲି, ଏଠି କ'ଣ ହେଲା? ଏ ବିର କି ବ୍ରାକେଟ୍ ଅଛି? କ୍ଲୋଜ୍ ବ୍ରାକେଟ୍ ଅଛି। ତେଣୁ ଏଇ ସେଟ୍ ଭିତରେ କେଉଁମାନେ ରହିଲେ? ଏକ୍ସ ସଚ୍ that, ଦେଖ ଏଇଠି ଦେଖ, ୟା ଭିତରେ କିଏ ରହିଛି? 3 ରହିଛି, ସେଟା ଫାଷ୍ଟ ଯିଏ ଅଛି 2 ଠାରୁ ବଡ଼ ନା ସାନ? ବଡ଼। ତେଣୁ ଏ ଠାରୁ ସେଟା କ'ଣ ହେବ? ବଡ଼ ହେବ ଏକ୍ସଟା। ୟା ଠାରୁ କ'ଣ ବଡ଼ ନା ସାନ? 5 ଠାରୁ 4 ଅଛି, ତାମାନେ କ'ଣ ଠାରୁ ସାନ ହେଲା। ବାସ୍, ଏଇଟା ହେଇଗଲା କ'ଣ ଓପନ୍ ଇଣ୍ଟରଭାଲର, ସରି ହଁ ଓପନ୍ ଇଣ୍ଟରଭାଲର ଏଇଟା ହେଲା କ'ଣ ତା ନିୟମ ହେଲା। ସେମିତିଆ କ୍ଲୋଜ୍ଡ ଇଣ୍ଟରଭାଲର ନିୟମ କ'ଣ ହେବ? କ'ଣ କ୍ଲୋଜ୍ଡ ଇଣ୍ଟରଭାଲର ହେବ? ଦେଖ, କ୍ଲୋଜ୍ଡ ଇଣ୍ଟରଭାଲର କିଏ ଅଛି? 2 3 4 5, ବାସ୍। ତ 2 ମାନେ କ'ଣ? 2 ନେଇଥିଲେ ଏଠି, ଏଠି ବି ନେଲେ, ତାମାନେ କ'ଣ ହେଲା? ଏ ବି ଯଦି ଦୁଇଟା ସଂଖ୍ୟା ହେଲା ଆଉଟାକୁ ଆମେ କ୍ଲୋଜ୍ଡ ଇଣ୍ଟରଭାଲର ରଖିଲେ, ତାମାନେ କ'ଣ? X such that a smaller than or equal to x or x smaller than equal to b। ବୁଝିପାରିଲ ନା ବୁଝିହେଲାନି? ହଁ, ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଏଗୁଡ଼ାକ। ବୁଝିପାରିଲ? ବାସ୍। ତ ଏବେ ମୁଁ ତୁମକୁ କ'ଣ କରିବି ନା କିଛି କ୍ୱେଶ୍ଚନ୍ ଦେବି, ତାକୁ ତୁମେ କ'ଣ କରିବ? ସଲ୍ଭ କରିବ ଏଇଠି ବସିକି। ହେଲା, କ୍ୱେଶ୍ଚନ୍ ଅଛି କ'ଣ? କ୍ୱେଶ୍ଚନ୍ ଆମର ରହିଲା କ'ଣ? X sorry -5 5 bracket ଦେଲା ଏମିତି। କୁହ କ'ଣ କର ରହିବ? ଭିଡ଼ିଓ ବନ୍ଦ କର, କହିସାର, ଖାତାର ଲେଖ, ତାପରେ କ'ଣ କରିବ ନା ଭିଡ଼ିଓ ଚାଲୁ କରିକି ଦେଖିବ ପୁଣି। ଠିକ୍ ଅଛି, ତ କ'ଣ କ'ଣ ଏଠି ରହିବ? କେଉଁଠୁ ଷ୍ଟାର୍ଟ କରିବି? 4, -4, -3, -2, -1, 0, 1, 2, 3, 4, ବାସ୍ 5 ରହିବ ନାହିଁ। କାହିଁକି ରହିଲା ନାହିଁ ନା ଏଇଟା ଓପନ୍ ଇଣ୍ଟରଭାଲ। ବୁଝିପାରୁଛ ନା ବୁଝିପାରୁନ? ବାସ୍, ସେମିତି ଯଦି ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଲି, -1 ରୁ 4, ବାସ୍ ବ୍ରାକେଟଟା ରହିଲା ଏଇ ବ୍ରାକେଟ। ତେଣୁ ଏଇଟା କି ବ୍ରାକେଟ ହେଲା? Closed interval. Closed interval ମାନେ କ'ଣ ହେବ? -1, 0, 1, 2, 3, 4, ବାସ୍। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଓପନ୍ ଇଣ୍ଟରଭାଲ, ଇଏ କ୍ଲୋଜ୍ଡ ଇଣ୍ଟରଭାଲ। କ୍ୱେଶ୍ଚନ୍ ଏମିତି ଆସିପାରେ। କ୍ୱେଶ୍ଚନ୍ ଆଉ କ'ଣ ଆସିପାରେ? ସିଏ ଦେଇଦେଇଥିବ -2 to -3 ହେଲା, ବା ଖାଲି 3। Is -2 belongs to this set? True or false? ଠିକ୍ ହେବ ନା ଭୁଲ ହେବ? ଦେଖିବା କ'ଣ ତୁମେ ଭାବୁଛ, ଠିକ୍ ହେବ ନା ଭୁଲ ହେବ? -2 ଏଇଠୁ ଆସିବ ନା ନାହିଁ? ନିହାତି ଆସିବ, କାହିଁକି ନା ଏଇଟା କ୍ଲୋଜ୍ଡ ଇଣ୍ଟରଭାଲ। ତେଣୁ ଏଇଟା ହେଲା ଠିକ୍। ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଦେଲା -1 to 10, ଏଇଠି କୁହ, 10 ବିଲଙ୍ଗସ୍ ଟୁ ହେବ ନା ନାହିଁ? -1 10ରୁ ଆସିବ ନା ନାହିଁ? ନିହାତି ଆସିବ ନାହିଁ। ବାସ୍, ଭୁଲ। ବୁଝି ହେଉଛି ନା ବୁଝି ହେଉନି? ତ ଇଏ ଗଲା ଓପନ୍ ଇଣ୍ଟରଭାଲ୍ ଆଉ କ୍ଲୋଜ୍ଡ ଇଣ୍ଟରଭାଲ୍ କଥା ହେଲା। ଓପନ୍ ଇଣ୍ଟରଭାଲ୍, କ୍ଲୋଜ୍ଡ ଇଣ୍ଟରଭାଲ୍, ଏଇ ଦୁଇଟା ତୁମେ ଜାଣିଲ। ୟା ପରେ ଆହୁରି ଅଛି। କ'ଣ ଅଛି ନା ସେମି ଓପନ୍ ଇଣ୍ଟରଭାଲ୍, ଆଉ ଗୋଟେ ହେଲା ସେମି କ୍ଲୋଜ୍ଡ ଇଣ୍ଟରଭାଲ୍। କ'ଣଟାକୁ କୁହାଗଲା? Semi open interval, semi open interval, ଠିକ୍ ଅଛି, ଅର୍ ସେମି କ୍ଲୋଜ୍ଡ ଇଣ୍ଟରଭାଲ୍। ଏ ବାବା, ଇଏ କ'ଣ? ଇଏ କ'ଣ? ହଁ, ଇଏ कहाँ से आया? ତ ୟା ମାନେ କ'ଣ? ତୁମକୁ ଗୋଟେ ଦିଆହେଲା 2 5, ବାସ୍। ଦେଖ କ'ଣ ଏଠି ରହିଲା ଭାଇ, ଇଏ କ'ଣ ଏଠି ଆଇଲାଣି? କ'ଣ ଓପନ୍ ଇଣ୍ଟରଭାଲ୍, ଏପଟର କ୍ଲୋଜ୍ଡ ଇଣ୍ଟରଭାଲ୍। ଇଏ ତ ଗୋଟେ ନୂଆ ଜିନିଷ କ'ଣ ଗୋଟେ ବାହାରିଲା। ତ ଏଠି କ'ଣ ହେଲା ନା ଏଇଟାକୁ କୁହାଗଲା ସେମି କ୍ଲୋଜ୍ଡ କହିପାରିବା ବା ସେମି ଓପନ୍ କହିପାରିବା। କାହିଁକି? ଦେଖ, ଦୁଇଟା ବ୍ରାକେଟ୍ ରହିଛି, ଦୁଇଟାରୁ ଗୋଟେ ବ୍ରାକେଟ୍ ଓପନ୍ ଅଛି, ତେଣୁ ଆମେ ସେମି ଓପନ୍ କହିଲେ। ବୁଝି ହେଉଛି? କ୍ଲୋଜ୍ଡ ଅଛି ଗୋଟେ, ଦୁଇଟା ଭିତରୁ ଗୋଟେ କ୍ଲୋଜ୍ଡ ଅଛି, ତେଣୁ ସେମି କ୍ଲୋଜ୍ଡ ବି କହିପାରିବା। ବୁଝିଲା ନା ବୁଝିହେଲାନି? ତ ଏଇ ସେଟ୍ ଭିତରେ କିଏ କିଏ ରହିବେ? ଦେଖ, ଯାହା ପାଖରେ ଓପନ୍ ଇଣ୍ଟରଭାଲ୍ ଅଛି, ଓପନ୍ ଇଣ୍ଟରଭାଲ୍ ମାନେ ତାକୁ ଛାଡ଼ିଦେବା। କ'ଣ କରିବା? ତାକୁ ଛାଡ଼ିଦେବା। ତେଣୁ 2 ପାଖରେ ଓପନ୍ ଇଣ୍ଟରଭାଲ୍ ଅଛି, 2ଟାକୁ କ'ଣ କରିବା? ଛାଡ଼ିଦେବା। ତାହେଲେ କିଏ ରହିଲା? 3ରୁ ଆରମ୍ଭ ହେବ, 4। ଯାହା ପାଖର କ୍ଲୋଜ୍ଡ ଇଣ୍ଟରଭାଲ୍ ଅଛି ତାକୁ ଇନକ୍ଲୁଡ୍ କରିବା। କ୍ଲୋଜ୍ଡ ଇଣ୍ଟରଭାଲ୍ ମନେ ରଖିବ ଗୋଟେ ୱାର୍ଡ଼ କ'ଣ? Closed interval most important word ହେଲା ଇନକ୍ଲୁଡ୍, ଇନକ୍ଲୁଡ୍। ଆଉ ଓପନ୍ ଇଣ୍ଟରଭାଲର ୱାର୍ଡ଼ ହେଲା ଏକ୍ସକ୍ଲୁଡ୍। ଏକ୍ସକ୍ଲୁଡ୍ ମାନେ ଛାଡ଼ିଦେବା, ଧରିବାନି। ହେଲା ତ? ଏଟା କ'ଣ ହେଲା? 3, 4 ଆଉ 5 ରହିଲା, ବାସ୍। ଏମିତି ଗୋଟେ ସିଚୁଏସନ୍ ଆସିପାରେ। ଆହୁରି ଗୋଟେ ସିଚୁଏସନ୍ ଆସିପାରେ, 2 5, ବାସ୍ ଆସିଗଲା। କ'ଣ କରିବ ପିଲେ? କ'ଣ ଏଠି ହେବ? ଏଠି ଯାହା ପାଖରେ ଓପନ୍ ଇଣ୍ଟରଭାଲ୍ ଅଛି, କାହା ପାଖରେ ଓପନ୍ ଇଣ୍ଟରଭାଲ୍ ଅଛି? 5 ପାଖରେ, ଛାଡ଼ିଦେବ। କ୍ଲୋଜ୍ ଇଣ୍ଟରଭାଲ୍ କାହା ପାଖରେ ଅଛି? 2 ପାଖରେ, ଜାବୁଡ଼ିକି ଧରିବ। ତ କ'ଣ ହେଲା? 2 3 4, କାମ ଫିନିଶ, ବାସ୍, ଏକ ମାର୍କ ପାଇଗଲ ପରୀକ୍ଷାର। ତ ସେମି ଇଣ୍ଟରଭାଲ୍ ଆଉ ସେମି କ୍ଲୋଜ୍ ଇଣ୍ଟରଭାଲ୍ ତାର କ'ଣ ହେଲା ଡେଫିନେସନ୍? ଯଦି ଏଇଭଳିଆ ରହିଲା, ତା ମାନେ କ'ଣ? X such that x, sorry, a smaller than x smaller than b। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭାଇ। ଚାରିଟା, ପାଞ୍ଚଟା, ଛଅଟା, ସାତଟା ଠିକ୍ ମାନିନିଅ, ତାକୁ ଘର ପକେଇକି ତା ଦେହର ଚାବି ପକେଇ ଦିଅ, ବାସ୍। ବହୁତ ଦରକାର, ନୋଟ୍ କରିନିଅ। ଏ ବି ଏଇମିତିଆ ଯଦି ଅଛି, ଠିକ୍ ଅଛି, ତ କ'ଣ ରହିଲା? X such that a smaller than or equal to x ଆଉ x smaller than b, बस हो गया काम, फिनिश। ବୁଝି ହେଉଛି ନା ବୁଝି ହେଉନି? ତ ସେମି ଓପନ୍ ଇଣ୍ଟରଭାଲ୍ ଆଉ ସେମି କ୍ଲୋଜ୍ଡ ଇଣ୍ଟରଭାଲ୍ ଆମର ସରିଗଲା। ତ ତାପରେ କ'ଣ ରହିଲା? ତାପରେ ରହିଲା କ'ଣ ନା ୟୁନିଭର୍ସାଲ ସେଟ୍। କ'ଣ ଏ ୟୁନିଭର୍ସାଲ ସେଟ୍? ବେଶୀ ବ୍ୟସ୍ତ ହୁଅନି, ସରିଆଇଲାଣି ଭିଡ଼ିଓ। ତ ୟୁନିଭର୍ସାଲ ସେଟ୍ କ'ଣ ବୁଝିନେବା, ତାପରେ ଆମେ ଏ ଭିଡ଼ିଓ ଏଇଠି ଖତମ କରିବା, ଠିକ୍ ଅଛି? ତ କ'ଣ ରହୁଛି? ଭିଡ଼ିଓ କେମିତି ଲାଗୁଛି? କେହି କିଛି କମେଣ୍ଟ କରୁନା, ହେଲା? କମେଣ୍ଟ କର, ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି ଆଉ କ'ଣ ଇମ୍ପ୍ରୁଭ୍ ହେବ, ହେଲା? ତ କ'ଣ ହେଲା? Universal set. ତ ଏ ୟୁନିଭର୍ସାଲ ସେଟ୍ କ'ଣ? କ'ଣ ୟୁନିଭର୍ସାଲ ସେଟ୍? ଦେଖ, ୟୁନିଭର୍ସ ମାନେ କ'ଣ? ପୃଥିବୀ। ଧରିନିଅ ୱାର୍ଲଡ କପ୍ ହେଉଛି। କ'ଣ ହେଲା? World Cup, cricket World Cup, ବାସ୍। ଏଇ କ୍ରିକେଟ ୱାର୍ଲଡ କପ୍ର କିଏ କିଏ ଖେଳୁଛନ୍ତି? ଇଣ୍ଡିଆ, Australia, Pakistan, New Zealand, Sri Lanka, Bangladesh, England main team. ତାପରେ ଆଉ କିଏ ଆସିଲେ? ବାସ୍, ଏତିକି ଧର ଆଗେ। ୱେଷ୍ଟଇଣ୍ଡିଜ୍, ବାସ୍। ତ ଏତିକି କ'ଣ ହେଲା ନା ୱାର୍ଲଡ କପ୍ ଖେଳୁଛନ୍ତି। ତ ୱାର୍ଲଡ କପ୍ ଭିତରେ ଏଇମାନେ ସବୁ ରହିଗଲେ, ବାସ୍। ତା ମାନେ କ'ଣ? ଏଇ ଯେଉଁ ୱାର୍ଲଡ କପ୍ଟା ଗୋଟେ ବଡ଼ ସେଟ୍ ହେଲା, ଆଉ ଏଇମାନେ ଯିଏ ସବୁ ରହିଲେ ସେମାନେ ସବୁ କ'ଣ ହେଲେ? ୟା ଭିତରେ ରହିଗଲେ। ମୁଁ ଯଦି ୱାର୍ଲଡ କପ୍ କ୍ରିକେଟ କହିମି, ତା ମାନେ ଏଇ ଟିମ୍ଙ୍କ ଭିତରେ ଖେଳଟାକୁ ବୁଝେଇବ। ବୁଝି ହେଉଛି ନା ବୁଝି ହେଉନି? ତେଣୁ ମୁଁ ଏଇ ସବୁଗୁଡ଼ା ଟିମ୍ ଲାଗି ନା ଗୋଟିଏ ୱାର୍ଡ଼ କହିନି, ୱାର୍ଲଡ କପ୍, ବା ତାକୁ ଗୋଟିଏ ସେଟ୍ ଭିତରେ ରଖିଦେଲି, ବାସ୍। ତେଣୁ ଏଇ ଯେଉଁ ବଡ଼ ସେଟ୍ଟାକୁ କୁହାଗଲା କ'ଣ? Universal set. ମନେ ରହିଲା ନା ମନେ ରହିଲାନି? ଆଁ, ତେଣୁ ଯେଉଁ ସେଟ୍କୁ ଆମେ ସବୁଠାରୁ ବଡ଼ ସେଟ୍ ନେବା, ସେଇଟାକୁ କୁହାଯିବ କ'ଣ? Universal set. ବୁଝିହେଲା? ତେଣୁ ମୁଁ ଗୋଟେ ସେଟ୍ ନେଲି ମନେକର ଏ 1, 2, 3, 4, 5। ତ ଏଇଟା ଦେଖ, ଏଠି ୟୁନିଭର୍ସାଲ ସେଟ୍ କିଏ ନେଇପାରିବ? ତୁମେ ଏନ୍କୁ ନେଇପାରିବ, ଗଣନ ସଂଖ୍ୟା ନେଇପାରୁଛ। ଏନ୍ ଷ୍ଟାରକୁ ନେଇପାରିବ, କ'ଣ ସେଟା ନା ହୋଲ୍ ନମ୍ବର ସେଟ୍। ତୁମେ ଜେଡ଼୍କୁ ବି ନେଇପାରିବ। ତେଣୁ ଆମେ କ'ଣ ଦେଖିଲେ ନା ୟୁନିଭର୍ସାଲ ସେଟ୍ ଗୁଡ଼ାକ ଫିକ୍ସ ନୁହଁ, ତୁମର ଦରକାର ଅନୁସାରେ ତୁମେ ୟୁନିଭର୍ସାଲ ସେଟ୍ ନେବ। ପ୍ରୋବ୍ଲେମର କ'ଣ ଦେଇଛି ସେଇ ଅନୁସାରେ ତୁମେ କ'ଣ କରିବ? ୟୁନିଭର୍ସାଲ ସେଟ୍ ନେବ। ଆଉ ଏଇ ୟୁନିଭର୍ସାଲ ସେଟ୍କୁ କ'ଣ ବୋଲି ଡିଫାଇନ୍ କରନ୍ତି? ଇ ହେଲା, ଇ ବା ବେଳେବେଳେ you ବୋଲି ବି ଡିଫାଇନ୍ କରନ୍ତି। ହେଲା, ବୁଝି ହେଉଛି ନା ବୁଝି ହେଉନି? ବାସ୍। ତେଣୁ ତୁମେ କହିପାରିବ ଏନ୍ ରୁ ଏନ୍ର ସବସେଟ୍ ହେଲା ଏ, ଏଇଠି ଏନ୍ର ସବସେଟ୍ ହେଲା ଏ। ତେଣୁ ୟୁନିଭର୍ସାଲ ସେଟ୍ ଭିତରେ ଯେତିକି ସେଟ୍ ରହିଲେ ସବୁ ୟୁନିଭର୍ସାଲ ସେଟ୍ର ସବସେଟ୍, ସବୁ ୟୁନିଭର୍ସାଲ ସେଟ୍ର ସବସେଟ୍, ବାସ୍। ତ ଏଇଟା ଗଲା ୟୁନିଭର୍ସାଲ ସେଟ୍ର ଫଣ୍ଡା। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଦେଖିବା, ସେଠି ଆହୁରି ବହୁତ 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 ଇମ୍ପୋର୍ଟାଣ୍ଟ କଥା ଅଛି। ତେଣୁ ସେଦିନ ଆହୁରି ବି ମଜା ହେବ, ଆହୁରି ବି ମସ୍ତି ହେବ। ସେତେ ପର୍ଯ୍ୟନ୍ତ bye bye, God bless you all.